ଏବେ ତୁ ଜଗାଙ୍କୁ ନିବେଦନ କର, ସେ ଆମକୁ ଡାକିବେ ପୁରୀ। ଜାଣିଛୁ ପୁଅ, ଆଜି ତୋ ଜୀବନର ପ୍ରଥମ ରଥଯାତ୍ରା। ଆଉ ତତେ ମନେ ଅଛି ନା, ତତେ ଯେତେବେଳେ 4 ମାସ ହେଇଥିଲା ଆମେ ସବୁ ପୁରୀ ଯାଇଥିଲେ। ତୋ ଯୋଗୁ ମୁଁ ଜଗାଙ୍କୁ ଦର୍ଶନ କରିପାରିନଥିଲି, ଆଉ ସେ ଭିଡିଓକୁ 4 କୋଟି ଲୋକ ଦେଖିଥିଲେ। ଆଉ ସେଦିନ ତୋ ପାଇଁ ମତେ ଗାଳି ଶୁଣିବାକୁ ପଡିଥିଲା କି କାହିଁକି ଏତେ ଛୋଟ ଛୁଆକୁ ନେଇକି ତମେ ପୁରୀ ଗଲ ବୋଲି। ତୋ ପାଇଁ ମୁଁ ସେଦିନ ଜଗାକୁ ନ ଦର୍ଶନ କରିକି ଫେରିଗଲି। ମୁଁ ଜାଣିନି ସେଦିନ ଆମେ ଭୁଲ କରିଥିଲୁ କି ଠିକ କରିଥିଲୁ, ହେଲେ ଗୋଟେ କଥା ମୁଁ ଜାଣିଛି, ମୋର ବହୁତ କ୍ଷତି ହେଇଥିଲା। ଶ୍ରୀମନ୍ଦିର ତଳେ ଛିଡା ହେଇକି ବି ମୁଁ ଜଗା ଦର୍ଶନ କରିନଥିଲି। ଆଉ ପୁଅ, ସବୁ ଦୋଷ ନା ତୋ ଉପରେ ଢାଲି ଦେଇଥିଲି, ଭୁଲ ମୋର ଥିଲା। ଆଜି ତୁ ଜଗାଙ୍କୁ ନିବେଦନ କରିବୁ ଯେମିତି ଆମେ ବହୁତ ଜଲ୍ଦି ଶ୍ରୀକ୍ଷେତ୍ର ଯାଇ ପହଞ୍ଚିବା, ଆଉ ମୋ ସାଙ୍ଗେ ତୁ ବି ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବୁ। ପୁଅ, ଏତିକି କରିବୁ ନା ମୋ ପାଇଁ? କାହିଁକି ମୁଁ ଜାଣିଛି ଛୁଆମାନଙ୍କ କଥା ଭଗବାନ ଜଲ୍ଦି ଶୁଣନ୍ତି। ଆମେ ବହୁତ ଶୀଘ୍ର ପୁରୀ ଯିବା ଜଗା ଦର୍ଶନ କରିବା ପାଇଁ, କରିବୁ ନା? ଆଜି ରଥଯାତ୍ରାରେ ବହୁତ ମିସ୍ କରୁଛୁ ଆମେ ଓଡ଼ିଶାକୁ, ଖାସ କରିକି ଆମ ଜଗାକୁ। ମୋ ପୁଅ କ୍ରିହାନ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ। ଏବେ ତୁ ଜଗାଙ୍କୁ ନିବେଦନ କର, ସେ ଆମକୁ ଡାକିବେ ପୁରୀ। ଜାଣିଛୁ ପୁଅ, ଆଜି ତୋ ଜୀବନର ପ୍ରଥମ ରଥଯାତ୍ରା। ଆଉ ତତେ ମନେ ଅଛି ନା, ତତେ ଯେତେବେଳେ 4 ମାସ ହେଇଥିଲା ଆମେ ସବୁ ପୁରୀ ଯାଇଥିଲେ। ତୋ ଯୋଗୁ ମୁଁ ଜଗାଙ୍କୁ ଦର୍ଶନ କରିପାରିନଥିଲି, ଆଉ ସେ ଭିଡିଓକୁ 4 କୋଟି ଲୋକ ଦେଖିଥିଲେ। ଆଉ ସେଦିନ ତୋ ପାଇଁ ମତେ ଗାଳି ଶୁଣିବାକୁ ପଡିଥିଲା କି କାହିଁକି ଏତେ ଛୋଟ ଛୁଆକୁ ନେଇକି ତମେ ପୁରୀ ଗଲ ବୋଲି। ତୋ ପାଇଁ ମୁଁ ସେଦିନ ଜଗାକୁ ନ ଦର୍ଶନ କରିକି ଫେରିଗଲି। ମୁଁ ଜାଣିନି ସେଦିନ ଆମେ ଭୁଲ କରିଥିଲୁ କି ଠିକ କରିଥିଲୁ, ହେଲେ ଗୋଟେ କଥା ମୁଁ ଜାଣିଛି, ମୋର ବହୁତ କ୍ଷତି ହେଇଥିଲା। ଶ୍ରୀମନ୍ଦିର ତଳେ ଛିଡା ହେଇକି ବି ମୁଁ ଜଗା ଦର୍ଶନ କରିନଥିଲି। ଆଉ ପୁଅ, ସବୁ ଦୋଷ ନା ତୋ ଉପରେ ଢାଲି ଦେଇଥିଲି, ଭୁଲ ମୋର ଥିଲା। ଆଜି ତୁ ଜଗାଙ୍କୁ ନିବେଦନ କରିବୁ ଯେମିତି ଆମେ ବହୁତ ଜଲ୍ଦି ଶ୍ରୀକ୍ଷେତ୍ର ଯାଇ ପହଞ୍ଚିବା, ଆଉ ମୋ ସାଙ୍ଗେ ତୁ ବି ପ୍ରଥମ ଥର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବୁ। ପୁଅ, ଏତିକି କରିବୁ ନା ମୋ ପାଇଁ? କାହିଁକି ମୁଁ ଜାଣିଛି ଛୁଆମାନଙ୍କ କଥା ଭଗବାନ ଜଲ୍ଦି ଶୁଣନ୍ତି। ଆମେ ବହୁତ ଶୀଘ୍ର ପୁରୀ ଯିବା ଜଗା ଦର୍ଶନ କରିବା ପାଇଁ, କରିବୁ ନା? ଆଜି ରଥଯାତ୍ରାରେ ବହୁତ ମିସ୍ କରୁଛୁ ଆମେ ଓଡ଼ିଶାକୁ, ଖାସ କରିକି ଆମ ଜଗାକୁ। ମୋ ପୁଅ କ୍ରିହାନ ତରଫରୁ ସମଗ୍ର ବିଶ୍ୱବାସୀଙ୍କୁ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ। ଏବେ ତୁ ଜଗାଙ୍କୁ ନିବେଦନ କର, ସେ ଆମକୁ ଡାକିବେ ପୁରୀ। ଜାଣିଛୁ ପୁଅ, ଆଜି ତୋ ଜୀବନର ପ୍ରଥମ ରଥଯାତ୍ରା। ଆଉ ତତେ ମନେ ଅଛି ନା, ତତେ ଯେତେବେଳେ 4 ମାସ ହେଇଥିଲା ଆମେ ସବୁ ପୁରୀ ଯାଇଥିଲେ। ତୋ ଯୋଗୁ ମୁଁ ଜଗାଙ୍କୁ ଦର୍ଶନ କରିପାରିନଥିଲି, ଆଉ ସେ ଭିଡିଓକୁ 4 କୋଟି ଲୋକ ଦେଖିଥିଲେ। ଆଉ ସେଦିନ ତୋ ପାଇଁ ମତେ ଗାଳି ଶୁଣିବାକୁ ପଡିଥିଲା କି କାହିଁକି ଏତେ ଛୋଟ ଛୁଆକୁ ନେଇକି